Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଜି ନବୀନ ନିବାସରେ ଆପଣଙ୍କର ଯେଉଁ ବିଜେଡ଼ିର ସର୍ବଦଳୀୟ ବୈଠକ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଆଗାମୀ ବଜେଟ୍ ପାଇଁ ବିଭିନ୍ନ ପ୍ରକାର ନିଷ୍ପତ୍ତି ତଥା ଆପଣଙ୍କର ଆଲୋଚନା କରାଯାଇଥିଲା। ତେଣୁ ଦେଖନ୍ତୁ, ଆସନ୍ତା 31ରୁ ଆପଣଙ୍କର ସଂସଦରେ ବଜେଟ୍ ଅଧିବେଶନ ହେବ ବୋଲି ଆପଣଙ୍କର କୁହାଯାଉଅଛି। ଆଉ ଆପଣଙ୍କର ଆଜିକାର ବୈଠକରେ କ'ଣ କ'ଣ ସବୁ ଆଲୋଚନା ହେଇଛି, ତାହା ଉପରେ ଡିଟେଲ୍ ଆମେ ଯେଉଁ ରହିଛି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ କି ଦରମା ବୃଦ୍ଧି ଆପଣଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିକି ରହିଛନ୍ତି, ତା ସହିତ ପ୍ରାଥମିକ ଶିକ୍ଷକ ଯେଉଁମାନେ କହିକି 6 ଦଫା ଦାବି ରହିଥିଲା, ଆଉ ଆଶା, ଅଙ୍ଗନବାଡ଼ି ତଥା ଆପଣଙ୍କର ଆଉଟସୋର୍ସିଂ ଆଉ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ କାମ କରୁଥିବା ସମସ୍ତ କର୍ମଚାରୀ ଯେଉଁମାନେ କି ପିଟିଆଇ ଆପଣଙ୍କର ଯେଉଁ ରହିଛନ୍ତି ତଥା ଆପଣଙ୍କର ଗ୍ରାମସେବୀ, କୃଷକ ସେବୀ, ସମସ୍ତଙ୍କ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଖୁସି ଖବର ରହିଛି ଏଇ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିଫିକେସନ୍ ସମସ୍ତଙ୍କ ଆଗରେ ପାଇପାରିବେ। ତେବେ ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ମିଟିଂ ହେଇଥିଲା, ତାହାର ରେଜଲ୍ଟ ଚାଲି ଆସିଛି। ତେବେ ଏଥିରେ କ'ଣ ଆପଣଙ୍କର ଡିକ୍ଲେୟାର ହେଇଛି ଯେ ଆପଣଙ୍କର ଆସନ୍ତା 31ରୁ ସଂସଦରେ ହେବ ଆପଣଙ୍କର ବଜେଟ୍ ଅଧିବେଶନ। ଅର୍ଥାତ୍ ଆପଣଙ୍କର ଯେଉଁ ଆପଣଙ୍କର 31 ଜାନୁଆରୀ ରହିଛି, 31ରୁ ଆପଣଙ୍କର ବଜେଟ୍ ଅଧିବେଶନ ବିଧାନସଭାରେ ଆପଣଙ୍କର ଆରମ୍ଭ ହେଇଯିବ, ଯେଉଁଥିରେ କି ଆପଣଙ୍କର ଡିସ୍କସନ୍ କରାଯିବ ବିଭିନ୍ନ ପ୍ରକାର ଆପଣଙ୍କର ଟପିକ୍ ଯେଉଁ ରହିଅଛି, କେଉଁ କେଉଁ ଆପଣଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ହେଉ କି ଆପଣଙ୍କ ଯେତିକି ପ୍ରସଙ୍ଗ ହେଉ। ଦେଖନ୍ତୁ, ଆଗାମୀ କେନ୍ଦ୍ରୀୟ ବଜେଟ୍ ଅଧିବେଶନକୁ ନେଇ ସଂସଦୀୟ ବୈଠକ ଆପଣଙ୍କର ରଣନୀତି ପ୍ରସ୍ତୁତ କରାଯାଇଛି। ତେବେ ଦେଖନ୍ତୁ, ରାଜ୍ୟ ପକ୍ଷରେ ଆପଣଙ୍କର ଯେଉଁ ପ୍ରସଙ୍ଗ ଉଠାଯିବ, ସେ ନେଇ ବୈଠକରେ ଆପଣଙ୍କର ଆଲୋଚନା କରାଯାଇଥିଲା। ବୈଠକରେ ବିଜେଡ଼ି ସାଂସଦ ରମେଶ ମାଝୀ, ମମତା ମହାନ୍ତ, ଅଚ୍ୟୁତ ସାମନ୍ତ, ମୁନ୍ନା ଖାନ, ମାନସ ମଙ୍ଗରାଜ, ଚନ୍ଦ୍ରଶେଖର ସାହୁ, ନିରଞ୍ଜନ ବିଶି ପ୍ରମୁଖ ଆପଣଙ୍କର ଉପସ୍ଥିତ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ଏହି ବୈଠକରେ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା, ଯେଉଁ ବି ଆପଣଙ୍କର ଯେଉଁ ବଜେଟ୍ ଅଧିବେଶନକୁ ନେଇକି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କର ଉଠାଯିବ, ଯେଉଁଥିରେ କି ଆଲୋଚନା କରାଯିବ ଯେଉଁ ଆପଣଙ୍କର ଆଶା, ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ହେଉ ବା ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ବା ଡିଏର ବୃଦ୍ଧି, ଅର୍ଥାତ୍ ଆପଣଙ୍କର ମହଙ୍ଗା ଭତ୍ତାରେ ବୃଦ୍ଧି ପ୍ରସଙ୍ଗ, ତା ସହିତ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ବା ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ ଆପଣଙ୍କର ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କଥା, ତାହାକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଯେଉଁ ରହିଛି ଏଠାରେ ଇନଫର୍ମେସନ୍ ଆସିବାକୁ ଯାଉଛି ଆଗାମୀ ସମୟରେ। ତେଣୁ ଆପଣମାନେ ଯେଉଁ ରହିଛି ଆଗାମୀ ବଜେଟ୍ ଅଧିବେଶନ ଯେଉଁ ଆସିବ, ସେଥିରେ ଆମେ ବହୁତ ସାରା ଯେଉଁ ରହିଛି ଇନଫର୍ମେସନ୍ ଆମକୁ ଆସିବାର ଅଛି। ତେଣୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତଙ୍କଠୁ ଆଗରେ ଅପଡେଟ୍ସ ମିଳିପାରିବ। ତାପରେ ଦେଖନ୍ତୁ, ଆପଣମାନେ ଯେପରିକି ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ମିଟିଂ ଏମିତି ଆରେଞ୍ଜ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଡିସ୍କସନ୍ କରାଯାଇଥିଲା ଯେ କ'ଣ କ'ଣ ଆପଣଙ୍କର ପଦକ୍ଷେପ ନେବାକୁ ଯିବାର ଅଛି ଆପଣଙ୍କର ଆଗାମୀ ଯେଉଁ ରହିଛି ବଜେଟ୍ ଅଧିବେଶନ ବା ଆପଣଙ୍କର ଯେଉଁ ଗଣଶିକ୍ଷା ସ୍ତରରେ କ'ଣ କ'ଣ ଆପଣଙ୍କ ପଦକ୍ଷେପ ନେବାର ଥିଲା। ତାପରେ ଦେଖନ୍ତୁ, ଆଉ ଆପଣଙ୍କ ଯେଉଁ ଆପଣଙ୍କର ବର୍ଷର ପ୍ରଥମ ଆପଣଙ୍କ ଯେଉଁ ଆପଣ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ଦେଖନ୍ତୁ ଆପଣଙ୍କର ବିଭିନ୍ନ ପ୍ରକାର ଡିସ୍କସନ୍ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର କିଛି ସେମିତି ଆପଣଙ୍କର ସାଟିସ୍ଫାଏଡ଼୍ ଯେଉଁ ରହିଛି ଘୋଷଣା ନାମା କରାଯାଇନଥିଲା। ସରକାରୀ କର୍ମଚାରୀ ହୁଅନ୍ତୁ କି ଆପଣଙ୍କ ଯେତେ ବି ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ତାଙ୍କ ପାଇଁ କିଛି ସେମିତି ଆପଣଙ୍କ ସ୍ପେଶାଲ ଆପଣଙ୍କ ଡିକ୍ଲାରେସନ୍ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଏଥିମଧ୍ୟରେ ଆପଣଙ୍କର ଗୋଟେ ନୋଟିସ୍ ଯାହାକି ଆପଣଙ୍କର ଆସିଥିଲା, ଆପଣ ଜାଣିଛନ୍ତି, ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ନୋଟିସ୍ଟି ଆପଣଙ୍କର ଆସିଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ, ଆପଣଙ୍କର ଆରବିଆଇ ସିଧାସଳଖ ଆପଣଙ୍କ ରାଜ୍ୟ ସରକାରକୁ କହିଛି ଯେ ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍, ନିଶ୍ଚିତ ଭାବରେ ରାଜ୍ୟ ସରକାର ତରଫରୁ ଆପଣଙ୍କର ଯେଉଁ ଚେତାବନୀ ଦିଆହେଇଛି ଯେ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣ ଲାଗୁ କରନ୍ତୁ ନାହିଁ। କାରଣ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ଯଦି କରାହେଉଛି, ତାହେଲେ ଦେଖନ୍ତୁ ଏଠାରେ ଆପଣଙ୍କର ଯେଉଁ ରହିଛି ପେନ୍ସନ୍ ଫଣ୍ଡରେ ବହୁତ ସାରା ଆପଣଙ୍କର ପ୍ରେସର ପଡ଼ିବ। ତେଣୁ ଯେଉଁ ଚାକିରି ଅବସର ସୀମା ଯେଉଁ ବୃଦ୍ଧିକୁ ନେଇକି ମଧ୍ୟ ଆପଣଙ୍କର ନିଷ୍ପତ୍ତି ନିଆଯାଇପାରେ। କାରଣ ଦେଖନ୍ତୁ, ଓଲ୍ଡ ପେନ୍ସନ୍ ସ୍କିମ୍ କରିବା ପାଇଁ ସରକାର ବାଧ୍ୟ ପ୍ରାୟ ଆପଣଙ୍କର ରହିଛନ୍ତି। କାରଣ ଦେଖନ୍ତୁ, ବିଭିନ୍ନ ପ୍ରକାର ରାଜ୍ୟରେ ମଧ୍ୟ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରାଯାଉଛି। ତେଣୁ ଦେଖନ୍ତୁ, ଏହାକୁ ଦେଖିକି ରାଜ୍ୟ ସରକାର ମଧ୍ୟ ଆଗାମୀ ସମୟରେ ନିଷ୍ପତ୍ତି ନେବେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ। କାରଣ ଦେଖନ୍ତୁ, ବହୁତ ସାରା ରାଜ୍ୟ ଅଲରେଡ଼ି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିସାରିଲେଣି, ଯେପରିକି ଆପଣଙ୍କର ରାଜସ୍ଥାନ, ଛତିଶଗଡ଼ ଆଉ ଆପଣଙ୍କର ପଞ୍ଜାବ। ତେଣୁ ଯେଉଁ ଝାଡ଼ଖଣ୍ଡରେ ମଧ୍ୟ ଆପଣଙ୍କର ଲାଗୁ ହୋଇସାରିଲାଣି। ତେଣୁ ପଡ଼ୋଶୀ ରାଜ୍ୟମାନେ ଯେହେତୁ ଏବେ ଆପଣଙ୍କର ଦୁଇଟି ଦୁଇଟି ପଡ଼ୋଶୀ ରାଜ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିସାରିଲେଣି, ତେଣୁ ଓଡ଼ିଶା ସରକାର ମଧ୍ୟ ଏବେ ବାଧ୍ୟ ହେବେ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ। ତେଣୁ ଦେଖନ୍ତୁ, ଆଗାମୀ ସମୟରେ ଓଲ୍ଡ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ ହୋଇପାରେ। ତେଣୁ ବହୁତ ସାରା ଆପଣଙ୍କର ଯେଉଁ ରହିଛି କୃଷିକର ଆଗାମୀ ବଜେଟ୍ ଅଧିବେଶନରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣଙ୍କର 31 ଜାନୁଆରୀରେ ଆରମ୍ଭ ହେବ। ତେବେ ଆମେ ନିଶ୍ଚିତ ଭାବରେ ଯେଉଁ ରହିଛି ଚାତକ ପରି ଚାହିଁ ବସିବା କ'ଣ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଅପଡ଼େଟ୍ସ ସମସ୍ତଙ୍କ ଠାରୁ ଆପଣମାନେ ପାଇପାରିବେ। ଏଇ ଭିଡ଼ିଓ ରହିଥିଲା ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।